ତ ଆଖି ଦେଇନ ତ ଆଖି ଆହେ ଚକା ଆଖି, କେମିତି ଦେଖିବି କୁହ ତୁମକୁ।
ଆଜ୍ଞା, ମୋର୍ ନାଁ ଉଦୟନାଥ ଜାନି, ଗାଁଟା ହେଉଛି ଭାଲେର। ଆଜ୍ଞା, ଏଇଟା ମୁଇଁ ତୃତୀୟ କ୍ଲାସ୍ ପଢ଼ଲା ବେଲୁ ଆଜ୍ଞା ଏଇଟା ଚାଲିଛି। ମାଠିଆ ବୟାସି, ତବଲା ବୟାସି, କୀର୍ତ୍ତନରେ ଖୋଲ ବି ବୟାସି, ତାର୍ପରେ ଅପେରା ମାନେ ବି ବୟାସି, ମିକ୍ସଚର୍ ରାମଲୀଳା ଯେତେ ଆମର୍ ପ୍ରୋଗ୍ରାମ୍ ମାନେ ଚାଲିଛି ସବୁ। ଆଜ୍ଞା, ବଲାଙ୍ଗୀର ଲୋକ ମହୋତ୍ସବ, କଣ୍ଟାମାଲ ମହୋତ୍ସବ, ଖରିଆର, ତାର୍ପରେ ଆସାମ ବି ଯାଇଛେ ଆଜ୍ଞା, ଭୁବନେଶ୍ୱର। ଆଜ୍ଞା, ଏଇଟା ଓଡ଼ିଶୀ ବାସି, ଛାନ୍ଦ ଚମ୍ପୁ, ତାର୍ପରେ ସମ୍ବଲପୁରୀ ଭଜନ ମାନେ ବି ବାଜି ପାର୍ବା ଆଜ୍ଞା।
ଜନମେ ମାଗୋ ଆଖି ମୋର ନେଲୁ ଛଡ଼େଇ, ଇ ଜନମେ ମାଗୋ ଆଖି ମୋର ନେଲୁ ଛଡ଼େଇ।
ସରକାରୀ ତରଫରୁ ତ କିଛି ଏନ୍ତା ସୁବିଧା ନି ମିଲବାର୍ ଆଜ୍ଞା। ଆଜ୍ଞା, କିଛି ସ୍କଲାରସିପ୍ ଫଲାରସିପ୍ ତ କିଛି ହେନ୍ତା ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ନି ମିଲବାର୍ କି ଇନ୍ଦିରା ଆବାସଟେ ବି ପର୍ଯ୍ୟନ୍ତ ନି ହେବାର୍ ଆଜ୍ଞା।
ମାଠିଆ ପ୍ରତି କେନ୍ତା କରି ଆକୃଷ୍ଟ?
ଆଜ୍ଞା, ମାଠିଆଟା ମୁଇଁ ପହିଲା ଟିଭିରେ ଦେଖିଲି ଆଜ୍ଞା, ସେମାନେ ସେଟା ତ ଅଲଗା ପ୍ରକାରର ବାସି। ମୁଇଁ ଯେନ୍ତା ତାମାନେ ଗୋଟେ ଆମର୍ ଲୋକ ମହୋତ୍ସବରେ ଆରମ୍ଭ କରିଥିଲି, ସେଟା ବହୁତ ଲୋକ ଖୁସି ହେଇଥିଲେ। ଏଇଟା ବି ଓଡ଼ିଶୀ ଛାନ୍ଦ ଏଇଠି ବି ବୟାସି ମୁଇଁ, ତାପରେ ସମ୍ବଲପୁରୀ ବି ବାଜି ପାର୍ବା, ମାଠିଆରେ ବି ବୟାସି ମୁଇଁ।
ସୀତା ମାଗୋ ତୁଇ ସମଲେଇ, ମାଗୋ ମୋର ସମଲେଇ, ଇ ଜନମେ ମାଗୋ ଆଖି ମୋର ନେଲୁ ଛଡ଼େଇ ଜନମ।
ଗଭର୍ଣ୍ଣମେଣ୍ଟ ଥ୍ରୋରୁ ତ କିଛି ଆଜ୍ଞା ହେନ୍ତା ସୁବିଧା ନେଇ ହେବାର୍, ଆରୁ ମୁଇଁ ହେଟା ଖାଲି ଚାହୁଁଛେ ଯେ କେନ୍ତା କରି ଇନ୍ଦିରା ଆବାସଟେ ହଉ ଆଉ କିଛି କଳାକାରରୁ କିଛି ମିଲୁ ବୋଲିକରି ଭାବୁଛେ ଆଜ୍ଞା।
ବଲାଙ୍ଗୀରରୁ ମାତ୍ର 5 କିଲୋମିଟର ଦୂରରେ ବାସ କରନ୍ତି ଉଦୟନାଥ ଜାନି। ଭାଲେର ଗାଁରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଜନ୍ମ ହେଲା ପରେ ଭିନ୍ନକ୍ଷମ। ସେ ଆଜି ନାଁ କମେଇଛନ୍ତି ମାଠିଆ ତବଲା ବଜେଇ, କିନ୍ତୁ ଭଙ୍ଗା ଦଦରା ଘରେ ଜୀବନଯାପନ କରୁଛନ୍ତି। କିନ୍ତୁ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ପ୍ରଶାସନ ତରଫରୁ କ'ଣ ସୁବିଧା ସହଯୋଗ ମିଳୁଛି ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।